ବୈଦେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ଦଳ ଚମ୍ପିୟାନ। ବୈଦେଶ୍ୱର ସ୍ଥିତ ଦିଶା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା 17ତମ ବୈଦେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଷ୍ଟାର ଇଲେଭେନ୍ ଖୋର୍ଦ୍ଧା ଏବଂ ଢେଙ୍କାନାଳ କ୍ରିକେଟ କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ମ୍ୟାଚ୍ରେ 20 ଓଭର ବିଶିଷ୍ଟ ଖେଳ ହୋଇଥିବା ବେଳେ ଢେଙ୍କାନାଳ ଦଳ ପ୍ରଥମ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇ ଷ୍ଟାର ଇଲେଭେନ୍ ଖୋର୍ଦ୍ଧା ଦଳକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲା। ଷ୍ଟାର ଇଲେଭେନ୍ ଖୋର୍ଦ୍ଧା ଦଳ 8 ଗୋଟି ୱିକେଟ୍ ହରାଇ 144 ରନ୍ କରି ଜବାବରେ ଢେଙ୍କାନାଳ ଦଳକୁ 16 ଓଭରରେ 145 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। 4 ଗୋଟି ୱିକେଟ୍ ବିନିମୟରେ 145 ରନ୍ କରି ବିଜୟ ହାସଲ କରି ଚଳିତ ବର୍ଷର ଚମ୍ପିୟାନ ହୋଇଥିଲା ଢେଙ୍କାନାଳ ଦଳ। Chandan Mohapatra man of the match, Bikash Raut man of the series ପୁରସ୍କୃତ ହୋଇଥିଲେ। ସମ୍ପାଦକ ଡକ୍ଟର ସୁବିତ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଦିଶା କ୍ଲବ ସଭାପତି ବିଶ୍ୱନାଥ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ରନର୍ସ ଅପ୍ ଏବଂ ଚମ୍ପିୟାନ ଟ୍ରଫି ଦଳକୁ ସମ୍ବର୍ଦ୍ଧିତ କରିଥିଲେ।
ଦିଶା ଷ୍ଟାଡିୟମ ଆ ଭିତରେ ଅନେକ ଉନ୍ନତି କରିଛି ଏବଂ ଆଉ କିଛି କାର୍ଯ୍ୟ ବାକି ରହିଯାଇଛି, ଯାହାକୁ ଆମେ ଖୁବ୍ ଶୀଘ୍ର କରିବା, ପ୍ୟାଭିଲିୟନ ଇତ୍ୟାଦି ନିର୍ମାଣ କରିବାରେ। କିନ୍ତୁ ଷ୍ଟାଡିୟମ କେବଳ ନିର୍ମାଣ କଲେ ହୁଏ ନାହିଁ, ଷ୍ଟାଡିୟମରେ ଖେଳ ମଧ୍ୟ ରୀତିମତ ଭାବରେ ହେବା ଦରକାର ଏବଂ ଦିଶା ଅନୁଷ୍ଠାନ ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷ ପରେ ବର୍ଷ ହେଇ ଆସୁଛି ଏବଂ ପ୍ରବଳ ଉତ୍ସାହ ଆମର ବୈଦେଶ୍ୱର ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ତାହା ସୃଷ୍ଟି କରିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଖୋର୍ଦ୍ଧା ଆମେ ଆସିଥିଲୁ ଟିମ୍ ଯେତେବେଳେ ଏଠିକି ନେଇକି ଯେତେବେଳେ ଆସିଥିଲୁ, ମନରେ ଭାବିଥିଲୁ କ'ଣ ହେବ, ମ୍ୟାଚ୍ ଠିକ୍ ନାହିଁ। ପ୍ରଥମ ଥର ପାଇଁ ନୂଆ ଆଇଥିଲୁ। ମୁଁ ଆର ବର୍ଷ କିନ୍ତୁ ଆଇଥିଲି, 18 କୋଟି ଖେଳିବାକୁ ଆସିଥିଲି। ଏ ବର୍ଷ ଯେତେବେଳେ ଟିମ୍ ସ୍କ୍ୱାଡ଼ ନେଇକି ଆସିଲି, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦିନ ଆମେ ଦୁଇଟା ହିଁ ମ୍ୟାଚ୍ ଖେଳିଲୁ। ଗୋଟେ ମାଣିବନ୍ଧ ସାଙ୍ଗରେ ଖେଳିଲୁ, ଆଉ ଗୋଟେ ମାର୍ଥାପୁର ଢେଙ୍କାନାଳ ସାଙ୍ଗରେ ଖେଳିଲୁ। ଦୁଇଟା ବି ୱିନ୍ ହେଇଥିଲୁ। ତ ଆମେ ଆଜି ଯେଉଁ ସେମିଫାଇନାଲ୍ ମ୍ୟାଚ୍ଟା କାଲି ଖେଳିଥିଲୁ, ଗତକାଲି ଖେଳିଥିଲୁ, ସେମିଫାଇନାଲ୍ ଅଟ୍ରି ସାଙ୍ଗରେ ଖେଳିଥିଲୁ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।